ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ନୂଆ ନୋଟିସ୍ ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଦ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ୍ରେ। ସୋ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ପୋଷ୍ଟ ବାହାରିଛି। ସୋ ଆମେ ଏଠି ଗ୍ରୁପ୍ ବି ପୋଷ୍ଟ ବିଷୟରେ ଚର୍ଚ୍ଚା କରିବା ପରେ, ବଟ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରହିଛି ଆପଣଙ୍କର ଗ୍ରୁପ୍ ସିର ଯେଉଁ ପୋଷ୍ଟ ରହିଛି, ଅମିନ ପଦବୀ ରହିଛି। ଦେଖନ୍ତୁ, ଦୁଇଟା ପଦବୀ ରହିଛି, ଯେଉଁଥିପାଇଁ ଆପଣଙ୍କର +2ରେ ଯେଉଁମାନେ ଆର୍ଟ୍ସ କରିଛନ୍ତି, ସାଇନ୍ସ କରିଛନ୍ତି, କମର୍ସ କରିଛନ୍ତି, ସେଇ ପିଲାମାନେ ଏଲିଜିବଲ୍ ଅଛନ୍ତି ଏବଂ ଏଥିରେ ବୋଥ୍ ପୁରୁଷ ଏବଂ ମହିଳାମାନେ ବି ଆବେଦନ କରିପାରିବେ। ସୋ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ କେମିତି ଆବେଦନ କରିବେ ଆଣ୍ଡ ଆପଣଙ୍କର କ'ଣ ଆପ୍ଲିକେସନ୍ ଫିସ୍ ରହିଛି, ସବୁ ବିଷୟରେ ଚର୍ଚ୍ଚା କରିବା, ସିଲାବସ୍ ବିଷୟରେ। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଅଛି ଦ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ୍ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, odishaagro.com ଅଛି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଜଷ୍ଟ ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣଙ୍କୁ ଏଠି ମିଳିଯିବ "Advertisement for contractual appointment of OAIC"। So just ଆପଣ ଆପରେ କ୍ଲିକ୍ କରନ୍ତୁ, ଆପଣଙ୍କର ନୋଟିଫିକେସନଟି ଡାଉନଲୋଡ଼ ହେଇଯିବ। ସୋ ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁ ମୁଁ ଅଲରେଡ଼ି ନୋଟିଫିକେସନକୁ ଡାଉନଲୋଡ଼ କରିଦେଇଛି ଏବଂ କିଛି କି ପଏଣ୍ଟକୁ ଏଠି ହାଇଲାଇଟ୍ କରିଦେଇଛି। ଓକେ, ସୋ ଆପଣ ଏଠି ଫାଷ୍ଟ ମୁଁ ଆପଣଙ୍କୁ ଗ୍ରୁପ୍ ବି ପୋଷ୍ଟ ବିଷୟରେ କହିଦେଉଛି ଏବଂ ତାପରେ ଆପଣଙ୍କୁ ଗ୍ରୁପ୍ ସି ପୋଷ୍ଟ ବିଷୟରେ ଯେଉଁଟା ଆମର ଆପଣଙ୍କର ରହିଛି, ଅମିନ ରହିଛି, ସେଇ ତା ବିଷୟରେ ମୁଁ ଆପଣଙ୍କୁ କହିବି। ସୋ ଦେଖନ୍ତୁ, ଆପଣ ଯେଉଁ ଗ୍ରୁପ୍ ବିରେ ଯେଉଁ ପୋଷ୍ଟ ବାହାରିଛି, ଫାଷ୍ଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର। ଏଥିପାଇଁ ଗୋଟେ ପୋଷ୍ଟ ରହିଛି। ଏଥିପାଇଁ ଆପଣ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କରିଥିବା ଦରକାର ଆପଣ କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆଣ୍ଡ ଏଥିପାଇଁ ଏଥି ଛଡ଼ା ଆପଣଙ୍କ ପାଖରେ 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର, post qualification work experience। And ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା ଆପଣଙ୍କର 34 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 34 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 1/1/2020। ଓକେ, ସୋ ତାପରେ ଆପଣ ଯଦି ରହିଛି ଗ୍ରୁପ୍ ବିରେ ଯେଉଁ ସେକେଣ୍ଡରେ ଯେଉଁ ପୋଷ୍ଟ ରହିଛି, ସେଟା ରହିଛି ଆପଣଙ୍କର ଆକାଉଣ୍ଟସ୍ ଅଫିସର। ଆକାଉଣ୍ଟସ୍ ଅଫିସର ପାଇଁ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ କୌଣସି ବି ଡିପାର୍ଟମେଣ୍ଟରୁ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ୱିଥ୍ 60%, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ବଟ୍ ତା ଛଡ଼ା ଆପଣଙ୍କ ପାଖରେ ଆପଣ ସିଏ କିମ୍ବା ICWA ଯେଉଁ କୋର୍ସ ଅଛି, ଆପଣ ଆକୁ କ୍ଲିୟର କରିଥିବା ଦରକାର ଏବଂ ତା ଛଡ଼ା ଆପଣଙ୍କ ପାଖରେ 2 ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ଏଥିରେ ବି ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଯାଉଛି, 34 ବର୍ଷ ରହିଯାଉଛି ଆଜ୍ ଅନ୍ 1/1/2020। ଆପଣଙ୍କ ଯେଉଁ ପଏଣ୍ଟ ନମ୍ବର 3 ଯେଉଁ ପୋଷ୍ଟ ରହିଛି, ମ୍ୟାନେଜର ରହିଛି, ମ୍ୟାନେଜର ଆଡ଼ମିନ୍, ଯେଉଁଟାକି ଏଗେନ୍ ଆପଣଙ୍କର ଗୋଟେ ଗ୍ରୁପ୍ ପୋଷ୍ଟ। ଏଥିରେ ଆପଣଙ୍କ ଜମାରୁ ଗୋଟେ ପୋଷ୍ଟ ରହିଛି। ଏଥିପାଇଁ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଅଦରୱାଇଜ୍ ଆପଣ MBA, PGDM, PGDBM କିମ୍ବା PGDM କିଛି କୋର୍ସ କରିଥିବା ଦରକାର HR ଫିଲ୍ଡରେ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ 2 ଇୟର୍ ଏଗେନ୍ ଏକ୍ସପିରିଏନ୍ସ ମାଗିଛି ଏଠି। ସୋ ଏଥିରେ ବି ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ଅଛି, 34 ବର୍ଷ ମାଗିଛି ଆଜ୍ ଅନ୍ 1/1/2020। ସୋ ଏଇ ଉପର ତିନିଟା ଯେଉଁ ଥିଲା ଆପଣ ଗ୍ରୁପ୍ ବି ପୋଷ୍ଟ ଥିଲା, ବଟ୍ ଆପଣଙ୍କର ଯେଉଁ ତଳେ ଯେଉଁ ରହିଛି 4 ନମ୍ବର ପଏଣ୍ଟରେ ଗ୍ରୁପ୍ ସି ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଅମିନ ପୋଷ୍ଟ ରହିଛି। ଦେଖନ୍ତୁ, ଦୁଇଟା ପୋଷ୍ଟ ରହିଛି। ମୁଁ ଯେମିତି ଆପଣ ଅଲରେଡ଼ି କହିସାରିଛି, ଆପଣ ଏଥିରେ ଉଭୟ ପୁରୁଷ ଏବଂ ମହିଳା, +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ କରିଥିବେ, ସେମାନେ ଏଥିରେ ଏଲିଜିବଲ୍ ଅଛନ୍ତି। ଏବଂ ତା ଛଡ଼ା ସେମାନଙ୍କ ପାଖରେ ଟ୍ରେନିଂ, କୌଣସି ବି ଟ୍ରେନିଂ କରିଥିବେ, training in land survey as Amin from a government or recognized institutions, ଯଦି ଆପଣ ଟ୍ରେନିଂ ନେଇଛନ୍ତି ଅମିନର, ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ସୋ ଦେଖନ୍ତୁ, ଆମେ ତ ଏଜ୍ ଲିମିଟ୍ ବିଷୟରେ ଅଲରେଡ଼ି ଚର୍ଚ୍ଚା କରିସାରିଲେଣି, କେଉଁ ପୋଷ୍ଟ ପାଇଁ କେତେ ଏଜ୍ ମାଗିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅମିନ ପାଇଁ ଯେଉଁ ଏଜ୍ ମାଗିଛି, 32 ବର୍ଷ ମାଗିଛି ଆଜ୍ ଅନ୍ 1/1/2020 ମ୍ୟାକ୍ସିମମ୍ ଏଜ୍। ସୋ ଦେଖନ୍ତୁ, ଯେଉଁ ଅପର ଏଜ୍ ଲିମିଟ୍ ଅଛି, ସେଟା ST ଏବଂ ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ସୋ ଆପଣ ଭାବୁଥିବେ କ'ଣ ପାଇଁ SC ମାନଙ୍କ ପାଇଁ ନାହିଁ। ସୋ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଅଛି, ଆମେ ଯେତେବେଳେ ପରେ ଚର୍ଚ୍ଚା କରିବା, SC ମାନଙ୍କ ପାଇଁ ଏଠି କୌଣସି ପୋଷ୍ଟ ନାହିଁ। ଯେଉଁ ଯାହା ବି ଆପଣଙ୍କର ପୋଷ୍ଟ ଅଛି, ସବୁ ଓନ୍ଲି ଅନରିଜର୍ଭ ଏବଂ ST ମାନଙ୍କ ପାଇଁ ଅଛି। ସୋ SC ମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତ ସେମାନେ ଅନରିଜର୍ଭ କାଟେଗୋରୀ ମେ ବି ଆବେଦନ କରିପାରିବେ। ଓକେ, ସୋ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଏଠି ₹500 ରହିଛି। ଆଣ୍ଡ ଆପଣଙ୍କର ଯେଉଁ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣଙ୍କର ₹500 ରହିଛି। ଆଣ୍ଡ ଆପଣଙ୍କର ଯେଉଁ ଗ୍ରୁପ୍ ସି ପୋଷ୍ଟ ବି ରହିଛି ଅମିନ ପାଇଁ, ଅମିନ ପାଇଁ ବି ଆପଣଙ୍କର ₹500 ରହିଛି। ସୋ ତାପରେ ଆଉ କିଛି ଏଠି ବେଶୀ କିଛି ନାହିଁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଦେଇଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଏଠି ଯେଉଁ ରିଟେନ୍ ଟେଷ୍ଟ ଗୋଟେ ହେବ, ରିଟେନ୍ ଟେଷ୍ଟର ଯେଉଁ ୱେଟେଜ୍ ରହିବ 80% ରହିବ ଏବଂ ଯେହେତୁ ଏଇ ଗ୍ରୁପ୍ ବି ପୋଷ୍ଟ, ସେଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ବି ହେବ। ଆଣ୍ଡ ଇଣ୍ଟରଭ୍ୟୁରେ ଆପଣଙ୍କର ଯେଉଁ ୱେଟେଜ୍ ରହିଲା, ସେଟା 20% and overall 100 ମାର୍କରୁ ଯାହାର ଯେତେ ମାର୍କ ରହିବ, ତ ସେଇ ହିସାବରେ ପିଲାମାନେ ସର୍ଟ ଲିଷ୍ଟେଡ଼ ହେବେ। ଓକେ, ଏସବୁ ଥିଲା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ପାଇଁ। ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଏଠି 100% ଆପଣ ରିଟେନ୍ ଟେଷ୍ଟର ମାର୍କକୁ କନସିଡର କରାଯାଉଛି। ବଟ୍ ତା ଛଡ଼ା ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ଆପଣ ଓନ୍ଲି କ୍ୱାଲିଫାଇଂ ରହିବ। ସୋ ଦେଖନ୍ତୁ, ଆପଣ ଯେଉଁ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ ମିନିମମ୍ 30% ମାର୍କ ସ୍କୋର କରିବାକୁ ପଡ଼ିବ। ବଟ୍ ଆପଣଙ୍କର ଯେଉଁ ରେଜଲ୍ଟ ଅଛି, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ସେଟା ଆପଣଙ୍କର ଓନ୍ଲି ରିଟେନ୍ ଟେଷ୍ଟ ଥ୍ରୋରୁ ହିଁ କାଲକୁଲେଟ୍ କରାଯିବ। ଏଟା ଆପଣଙ୍କର ରହିଲା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ। ସୋ ତଳେ ଆପଣଙ୍କ ରିଟେନ୍ ଟେଷ୍ଟର ସିଲାବସ୍ ଦେଇଦେଇଛି। ସୋ ଆପଣଙ୍କୁ ଚାହିଁବେ ଯଦି ସିଲାବସ୍କୁ ପଢ଼ିପାରିବେ। ସୋ ଅମିନର ସିଲାବସ୍ କ'ଣ, ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ପାଇଁ ସିଲାବସ୍ କ'ଣ, ଆପଣଙ୍କୁ ଚାହିଁବେ ଯଦି ପଢ଼ିପାରିବେ। ସୋ ଦେଖନ୍ତୁ, ମୁଁ ସିଲାବସ୍କୁ ସ୍କିପ୍ କରୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିବା ପାଇଁ, ତ ସେ ପିଲାମାନେ ଆକୁ ପଢ଼ିପାରିବେ। ସୋ ଦେଖନ୍ତୁ, ଡାଇରେକ୍ଟଲି ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆବେଦନ କରିବେ। ସୋ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏଠି ଆବେଦନ ହେବ। ସୋ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ 10/2/2020ରୁ, ଯେଉଁଟାକି ଆପଣ ଦିନ 11ଟାରୁ ନେଇକି ଆପଣଙ୍କର 25/2/2020 ରାତି 11ଟା 59 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମର ଯେଉଁ ପୋର୍ଟାଲଟା ଆପଣ ଓପନ୍ ରହିବ। ଓକେ, ସୋ ଦେଖନ୍ତୁ, ଯେଉଁ ୱେବସାଇଟ୍ ଦେଇଛି odishaagro.com। Show ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିକି, ତ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆମେ ଆପଣଙ୍କ ପାଖକୁ ପ୍ରିଭିୟସଲି ଶୋ କରାଇଥିଲି, ଆପଣ ଏଇ ୱେବସାଇଟ୍କୁ ଆସିକି ଆପଣ ଏଠି ଆବେଦନ କରିପାରିବେ। ସୋ ଦେଖନ୍ତୁ, ଏଠି କରେଣ୍ଟଲି ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନର ପୋର୍ଟାଲଟି ଓପନ୍ ହେଇନାହିଁ। Why? Because ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସେଟା ଆପଣଙ୍କର 10/2/2020ରେ ଷ୍ଟାର୍ଟ ହେବ। ଓକେ, ସୋ 10/2/20ରେ ଆପଣ ଯେତେବେଳେ ଆସିବେ ୱେବସାଇଟ୍କୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟି ଏଠି ଆପଣଙ୍କୁ ଶୋ କରିବ ଆବେଦନ କରିବା ପାଇଁ। ସୋ ଦେଖନ୍ତୁ, ଆପଣ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ ସହିତ ଅଫିସିଆଲ ଯେଉଁ ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼ ଫର୍ମଟିର ତାର ଯେଉଁ PDFଟି ଆମେ ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବୁ। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ତାକୁ ୱାନ୍ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ, ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ ବି କରିପାରିବେ। ସୋ ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ରହୁଛି। ଇନିସିଆଲି 6 ଇୟର କଣ୍ଟ୍ରାକ୍ଟ ପିରିୟଡ଼ ରହୁଛି ଏବଂ 6 ବର୍ଷ ପରେ ଆପଣଙ୍କୁ ଏଠି ପରମାନେଣ୍ଟ କରିଦିଆଯିବ। ସେଟା ଏଠି କ୍ଲିୟରଲି ବି ମେନସନ୍ କରିଦେଇଛି। ଆଣ୍ଡ ଆପଣଙ୍କ ଓକେ, ମୁଁ ଶୋ କରିଦେଉଛି ଆପଣଙ୍କୁ। ଓକେ, ଏଇଟା ଆପଣ ଦେଖିପାରୁଥିବେ, ରେଗୁଲାର ଆପଏଣ୍ଟମେଣ୍ଟ, ଆପଣଙ୍କୁ 6 ବର୍ଷ ପରେ ଆପଣଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ମିଳିଯିବ। ଏବଂ ଆପଣଙ୍କର ଯେଉଁ 6 ଇୟର୍ ଯେତେବେଳେ ରହୁଛି, ଆପଣଙ୍କର 6 ଇୟର୍ରେ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ କେତେ ସାଲାରୀ ମିଳିବ, ସେକେଣ୍ଡ ଇୟର୍ରେ କେତେ ସାଲାରୀ ମିଳିବ, third year, fourth year, fifth year, sixth year ସବୁ ଏଠି ଲେଖିଦେଇଛି। ଆପଣ ଚାହିଁବେ ତାକୁ ଡିଟେଲ୍ସରେ ଥରେ ପଢ଼ି ଦିଅନ୍ତୁ ଆସିକି। ଓକେ, ତ ଦେଖନ୍ତୁ, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି ଆପ୍ଲିକେସନ୍ ସବମିଟ୍ ଟାଇମ୍ରେ, ଆପଣ ଏ ଯେଉଁ ଫୋନ୍ ନମ୍ବର ଦେଇଛି 06742973271, ଆପଣ ଏଇ ନମ୍ବରରେ କଲ୍ କରିକି ଆପଣଙ୍କର ଡାଉଟ୍ସ କ୍ଲିୟର କରିପାରିବେ। ଅଦରୱାଇଜ୍ ଆପଣ ଆପଣଙ୍କର ଯାହା ବି କମେଣ୍ଟ ମତାମତ ଅଛି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଅଲୱେଜ୍ 24x7 ଆମର ଯେଉଁ କମେଣ୍ଟ ବକ୍ସ ଯାଆନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କର ମତାମତର ଜବାବ ରଖିବା ପାଇଁ ଟ୍ରାଏ କରିବୁ। ଓକେ, ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି କିଛି ଇନଫର୍ମେସନ୍ ଆପଣ ଏଠି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼ କରି ଜଷ୍ଟ ପଢ଼ି ଦିଅନ୍ତୁ ଥରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।